ବାଁକୁ ବୁଲିଲା ବେଳକୁ ପ୍ରଥମ ମନ୍ଦିର ଲେଖା ହେଇଛି କ୍ଷୀରଚୋରା ଗୋପୀନାଥ। ସିଏ ଗୋପୀନାଥ ମଧ୍ୟ ତ୍ରିଭଙ୍ଗୀ ଠାଣିରେ ସେଠି ଛିଡ଼ା ହେଇଛନ୍ତି। ସେ ତାଙ୍କର କିମ୍ବଦନ୍ତୀ ଆଜ୍ଞା ଗୋଟେ ଅଦ୍ଭୁତ କିମ୍ବଦନ୍ତୀ, ଛୋଟିଆ ଅଳ୍ପ ସମୟରେ ତାକୁ କହିବି କି ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ ଠାକୁର। ସେ ବାଲେଶ୍ୱର ଜିଲ୍ଲାରେ ଅବସ୍ଥାପନା କରିଛନ୍ତି, ବହୁ ଆଦିମ ଯୁଗରୁ ସେ ଅବସ୍ଥାନ କରିଛନ୍ତି ସେଠି। ତାଙ୍କ ନାଁ ହେଲା ଗୋପୀନାଥ। ଗୋପୀନାଥ ତ ଗୋପୀନାଥ, ପୁଣି କାହିଁକି କ୍ଷୀରଚୋରା ଗୋପୀନାଥ ହେଲା? ସିଏ ଆଜ୍ଞା ଚୋର। ମୁଁ ଆପଣଙ୍କୁ ଆଉ ଗୋଟେ ଅଧ୍ୟାୟରେ ମଧ୍ୟ କହିଥିଲି ଯେ ମହାପ୍ରଭୁ ଶ୍ରୀକୃଷ୍ଣ ବା ନାରାୟଣ ହେଉଛନ୍ତି ଚୋର। ସେ ସବୁବେଳେ ଚୋର ଆଜ୍ଞା, ତାଙ୍କର ମନ୍ତ୍ର ବି ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନା ଦୁକୁଳ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରେଗଣ୍ୟଂ ପୁରୁଷଂ ନମାମି। ସେ ଚୌରମାନଙ୍କର ଅଗ୍ରଗଣ୍ୟ ସେ ହେଉଛନ୍ତି ସେଇ ପୁରୁଷ, ସେ ହେଲେ ସ୍ୱୟଂ ନାରାୟଣ ବା ଶ୍ରୀକୃଷ୍ଣ। ସବୁବେଳେ ଆଜ୍ଞା ଚୋରି କରୁଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ବ୍ରଜରେ ସେ ପ୍ରସିଦ୍ଧ କ'ଣ ପାଇଁ? ନବନୀତ ଚୋରି କରୁଥିଲେ। ନବନୀତ ଅର୍ଥାତ୍ ଲହୁଣୀ। ବ୍ରଜରେ ସେ ଲହୁଣୀ ଚୋରି କରୁଥିଲେ ବୋଲି ବ୍ରଜେ ପ୍ରସିଦ୍ଧ ହୋଇଥିଲେ ସେ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗନାନାଂ ଗୋପୀ ଦୁକୁଳ ଚୌରମ, ଦୁକୁଳ ଅର୍ଥାତ୍ ବସ୍ତ୍ର, ଗୋପୀମାନଙ୍କର ବସ୍ତ୍ର ମଧ୍ୟ ଚୋରି କରିଥିଲେ। ଏବଂ ଅନେକ ଜନ୍ମରୁ ସେ ଚୋର ବୋଲି ଅଗ୍ରଗଣ୍ୟରେ ପୂଜା ପାଆନ୍ତି ବୋଲି ଚୋରାଗ୍ରଗଣ୍ୟ ପୁରୁଷଂ ନମାମି, ସେ ଚୋର ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ। ସେ ସେଠି ଅବସ୍ଥାପନା କରିଛନ୍ତି। ସେଠି ମଧ୍ୟ ଗୋଟେ ସେ ଲୀଳା କରିଛନ୍ତି, ଚୋରି କରିଛନ୍ତି ଗୋଟେ ସେଠି। ସେଠି ଆଜ୍ଞା ପ୍ରସିଦ୍ଧ ଭୋଗ ହେଲା କ୍ଷୀରା ଭୋଗ। ସ୍ୱତନ୍ତ୍ର ସେଠି ଗାଈ ରହିଛନ୍ତି, ସେ ବାହାର ଗାଈଙ୍କର କ୍ଷୀରରୁ ସେଠି ପ୍ରସାଦ ହୁଏ ନାହିଁ। ତା ଭିତରେ ଗାଈ ପାଳନ କରାହେଉଛି, ତାଙ୍କ ପାଖରୁ କ୍ଷୀର ଆସେ। ସେ କ୍ଷୀରକୁ ଫୁଟେଇ ଫୁଟେଇ ଯେମିତି ତାଙ୍କର ଭାଗ ମାପ ଯେମିତି ଅଛି ସେଇ ହିସାବରେ ତିଆରି ହୁଏ। ବହୁତ ବଢ଼ିଆ ଆଜ୍ଞା ସେ ପ୍ରସାଦ। ତାର ବାସ୍ନା ପ୍ରାୟ 1 କିଲୋମିଟର ଦୂରକୁ ବାସ୍ନା ହୁଏ। ଯେତେବେଳେ ଭୋଗ ଲାଗେ ତାର ବାସ୍ନାଟା ବହୁତ ଦୂରକୁ ଯାଏ। ଭାରି ପ୍ରସିଦ୍ଧ ଜାଗା ଆଜ୍ଞା ସେଠି। ସେଇ ଯେଉଁ କ୍ଷୀର ସେ ଛୋଟ ଛୋଟ ଭାଣ୍ଡରେ ସବୁ ତିଆରି ହୁଏ, ପୂଜା ହୁଏ। ସେ ପୂଜା ସମୟରେ ଆମର ଯେତେ ଅଛନ୍ତି କୃଷ୍ଣ ଭକ୍ତ, ଶ୍ରୀ ଚୈତନ୍ୟ ମହାପ୍ରଭୁ ପାଖରୁ କୁହନ୍ତୁ, ଆପଣ ଗୌରାଙ୍ଗ ପାଖରୁ କୁହନ୍ତୁ, ଯେତେ କୃଷ୍ଣ ଭକ୍ତ ଆଜ୍ଞା ଅଛନ୍ତି ସମସ୍ତେ ନଦିଆରୁ ଯେତେବେଳେ ପୁରୀ, ସମସ୍ତେ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଗରୁ ତ ଗାଡ଼ି ଘୋଡ଼ା ଟ୍ରେନ୍ ଫ୍ରେନ୍ କିଛି ନଥିଲା, ଚାଲି ଚାଲି ଚାଲୁଥିଲେ ସାଙ୍ଗସାଥିଙ୍କମାନଙ୍କ ସାଥିରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରକୁ ଜପ କରି କରି କୃଷ୍ଣଙ୍କୁ ମଥାରେ ପୂରେଇ, କୃଷ୍ଣଙ୍କୁ ମଥାରେ ବସେଇ ସେ ରାସ୍ତାରେ ଚାଲି ଚାଲି ଚାଲୁଥିଲେ। ଦିନ ଦିନ ବର୍ଷ ବର୍ଷ ଲାଗିଯାଉଥିଲା ତାଙ୍କୁ ଏଠି ପହଞ୍ଚିବା ପାଇଁ। ଆସିଲା ବେଳେ ରାସ୍ତାରେ ବାଲେଶ୍ୱର ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥଙ୍କୁ ସେ ଭେଟିକିରି ଆସୁଥିଲେ। ୟାର ମଧ୍ୟ କିମ୍ବଦନ୍ତୀ ଅଛି। ସେଇଭଳିଆ ମାଧବେନ୍ଦ୍ର ପୁରୀ ବୋଲି ଜଣେ କୃଷ୍ଣ ଭକ୍ତ ଆସିଛନ୍ତି ନଦିଆରୁ, ସେଇ ରାସ୍ତା ଦେଇ ଆସିବେ ପୁରୀ। ସେତେବେଳେ ଆଜ୍ଞା ନିଘଞ୍ଚ ଜଙ୍ଗଲ। ସେତେବେଳେ ଇଏ ସବୁ ହେଉଛନ୍ତି କୃଷ୍ଣଙ୍କର ଅବତାର। ଗୌରାଙ୍ଗ ମହାପ୍ରଭୁଙ୍କର କୃଷ୍ଣ ଅବତାର ଅଛି ଆମର ଦକ୍ଷିଣ ଦ୍ୱାର ପାଖରେ, ମୁଁ ଆପଣଙ୍କୁ ଦର୍ଶନ କରାଇଥିଲି। ସେମାନେ ଆଜ୍ଞା କୃଷ୍ଣଙ୍କ ସହିତ ଲୀନ ହୋଇଯାଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶରୀର ତ୍ୟାଗ କରିଛନ୍ତି ଏଠି କିମ୍ଭୂତ ଅବସ୍ଥା ତାଙ୍କର ହୋଇଯାଇଥିଲା। ହାତ ଏବେ ବି ଆପଣଙ୍କ ମାତା ମା ମଠକୁ ଯିବେ, ସେ ଚିତ୍ର ସେଠି ଅଛି। ସେଇ ସ୍ଥାନରେ ସେ ନେଉଛାଳି ପଡ଼ିଥିଲେ ଏବଂ ହାତ ଗୋଡ଼ ଲମ୍ବି ଯାଇଥିଲା, ଏସବୁ ବିସ୍ତୃତ ବିଶାଳକାୟ ଶରୀର ହୋଇଯାଇଥିଲା। ସେମାନେ ହେଉଛନ୍ତି କୃଷ୍ଣ ଭକ୍ତ। ତେଣୁ କୃଷ୍ଣଙ୍କର ଭକ୍ତ ଯିଏ, ତାଙ୍କୁ ଆଜ୍ଞା ରାସ୍ତାଘାଟ ସବୁ ସେ କୃଷ୍ଣ କୃଷ୍ଣମୟ ହେଇଯାଆନ୍ତି ସେମାନେ, କୃଷ୍ଣ ପ୍ରିୟ ହେଇଯାଆନ୍ତି ସେମାନେ। ତ ସେଇଭଳିଆ ମାଧବେନ୍ଦ୍ର ପୁରୀ ଯେତେବେଳେ ଆସିଛନ୍ତି, ପୁରୀ ଆସିବା ରାସ୍ତାରେ ସେଇ ଜାଗାରେ ସେ ପହଞ୍ଚିଛନ୍ତି। ସନ୍ଧ୍ୟା ସମୟରେ। ସନ୍ଧ୍ୟାବେଳେ ସେଠି ଆଜ୍ଞା ଗୋଟେ ଆଳତି ହୁଏ, ବେଶୀ ବହୁତ ଭଲ ଭାବରେ ଆଳତି ହୁଏ, ଏବେ ବି ହେଉଛି। ଭଜନ କୀର୍ତ୍ତନ ହୁଏ। ମହାପ୍ରଭୁ ଆଜ୍ଞା ଆମର କୀର୍ତ୍ତନ ପ୍ରିୟ। ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ରଟି ତାଙ୍କ ସାମ୍ନାରେ ଯିଏ ଜପ କରିଦେବ ସିଏ ବହୁତ ପୁଣ୍ୟ ଲାଭ ପାଇବ। ତେଣୁ କୀର୍ତ୍ତନଟି ଭାରି ବଢ଼ିଆ ହୁଏ ଏବଂ ସେଠିକାର ଆଳତି ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଳତି। ସେ ଲମ୍ବା ବତିରେ ସେ ଆଳତି ହୁଏ, ବହୁତ ସମୟ ଧରି ସେ ଆଳତି ଜଳେ। ଏବଂ ସେଇ ସମୟରେ ଆସିକି ପହଞ୍ଚିଛନ୍ତି ସେଇ ମାଧବେନ୍ଦ୍ର ପୁରୀ। ତାଙ୍କ ନାଁ ହେଲା ମାଧବେନ୍ଦ୍ର ପୁରୀ। ସିଏ ଆସିକି ପହଞ୍ଚିଛନ୍ତି। ସନ୍ଧ୍ୟା ସମୟରେ ଆଳତି ହୁଏ। ଆଳତି ହୋଇସାରିଲା ପରେ 11ଟି ଭାଣ୍ଡ ସେଇ ଯେଉଁ ଆମର କ୍ଷୀରା ଭୋଗ, ସେ 11ଟି ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ। ଏବଂ ଠା ହୁଏ, କବାଟ ବନ୍ଦ ହୁଏ। କବାଟ ପୁଣି ବଡ଼ ପଣ୍ଡା କବାଟ ଖୋଲି ସାରିଲା ପରେ, ଭୋଗ ହେଇସାରିଲା ପରେ ସେ 11ଟି ଭାଣ୍ଡ ବାହାର କରିକିରି ଯାହାକୁ ଯାହାର ଭାଗ, ବଡ଼ ପଣ୍ଡା ଏତିକି ନେବ, ସେଇ ପାଳିଆ ଏତିକି ନେବ, ପୁଷ୍ପାଳକ ଏତିକି ନେବ, ତାଙ୍କର ସବୁ ଭାଗ ଅଛି। ସେଇ ଭାଗ ହିସାବରେ ତାଙ୍କୁ ସବୁ ବଣ୍ଟନ କରିଦିଆଯାଏ। ବଣ୍ଟନ କରିଦିଆ ସାରିଲା ପରେ ପୁଣି ଦରଜା ବନ୍ଦ ହୁଏ, ଯାଆନ୍ତି ସମସ୍ତେ ପଳେଇ ଯାଆନ୍ତି। ସେଦିନ ଯେତେବେଳେ ମାଧବେନ୍ଦ୍ର ପୁରୀ ଆସିଛନ୍ତି, ଆଳତି ପରେ ଯେଉଁ ଭୋଗ ହେବ, ସେ ଭୋଗର ବାସ୍ନା ଆଜ୍ଞା ମହ ମହ ବାସ୍ନା, ଯିଏ ଗଲେ ବି ତାକୁ ଲୋଭ ହେବ ଟିକେ ଖାଇବା ପାଇଁ। ପଇସା ପତ୍ରର ଅଭାବ, ସେମାନେ ତ କୃଷ୍ଣ ଭକ୍ତ, ଯାହା ଯିଏ କୃଷ୍ଣ ଭକ୍ତ ଆଜ୍ଞା ତାଙ୍କ ଛପରରେ ଚାଳ ନଥାଏ, ଏଇଟା ସତ୍ୟ।
ଆପଣ କୃଷ୍ଣ ପ୍ରିୟ ଯଦି ହେଇଯିବେ ନା, ଆପଣ ଛପର ଜହ୍ନ ଦେଖାଯିବେ ଆଉ ସୂର୍ଯ୍ୟ ଦେଖାଯିବେ। ସେ କାହାକୁ ଆଜ୍ଞା ଧନୀ କରିବା ପାଇଁ ଦିଅନ୍ତିନି, କାରଣ ଆପଣ ଧନୀ ହେଲେ ତାକୁ ଭୁଲିଯିବେ। ଭାରି କପଟିଆ ଲୋକଟା ସିଏ। ତେଣୁ ଆପଣଙ୍କୁ ନ ଭୁଲିବା ପାଇଁ ସେ ଆଉ ଗରିବ କରିକି ରଖନ୍ତି। ତେଣୁ ସିଏ ଯେହେତୁ ଭକ୍ତ, ତା ପାଖରେ ପଇସା ନାହିଁ, କଉଡ଼ି ନାହିଁ। ସେତେବେଳେ ତ ପଇସାର ଚାଲୁ ନଥିଲା, କଉଡ଼ି ଥିଲା। କଉଡ଼ି ମଧ୍ୟ ତା ପାଖରେ ନାହିଁ, କାଣିଚାଏ କଉଡ଼ି ନାହିଁ। ତେଣୁ ସେ ଭାଣ୍ଡ କିଣିବ କେମିତି? କିନ୍ତୁ ଲୋଭ ହେଉଥାଏ, ଟିକେ ପ୍ରସାଦ ଟିକେ ପାଆନ୍ତିନି। ପ୍ରଭୁ, ଏତେ ରାସ୍ତାରୁ ଆସିଛି, ଆପଣଙ୍କୁ ଏତେ ବଢ଼ିଆ ବାସ୍ନା ହେଉଛି, ମହମହ ବାସ୍ନା ହେଉଛି, ଭାରି ଲୋଭ କରିଛି। କିନ୍ତୁ କେହି ତା କଥା ବୁଝିପାରିଲେନି। ସେ ସେଠୁ ପ୍ରାୟ 300 ମିଟର ଦୂରରେ ଗୋଟେ ବିରାଟ ବଡ଼ ବଉଳ ଗଛ ଅଛି, ସେ ବଉଳ ଗଛ ପାଖରେ ଆସିକି ରାତ୍ରି ଯାପନ କରିଛନ୍ତି, ସକାଳୁ ଉଠିକି ପଳେଇଯିବେ। ଇତ୍ୟବସରେ ଯେତେବେଳେ ଦରବାଜା ଖୋଲିକିରି ଠା ଭୋଗ ହେଇସାରିଲା ପରେ ବଡ଼ ପଣ୍ଡା ଯାଇକି ଦରଜା ଖୋଲିବେ, 11ଟା ଭାଣ୍ଡ ଆଣି ବାଣ୍ଟିବେ, ସେଠି ଦେଖିଲା ବେଳକୁ 10ଟା ଭାଣ୍ଡ ଅଛି, ଗୋଟିଏ ଭାଣ୍ଡ ଗାୟବ। ତ ସେଠୁ ସିଏ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଭଳିଆ ଭୁଲ କେବେ ହୁଏନି। ମହାପ୍ରଭୁଙ୍କ ପାଖରେ ବାରମ୍ବାର ବାରମ୍ବାର ଦଣ୍ଡବତ ହେଲେ, ପ୍ରଣାମ କଲେ, ପ୍ରଭୁ କେମିତି ମୋତେ ଏଥିରୁ ଉଦ୍ଧାର କରନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କେବେ ବି ଏଭଳିଆ ଭୁଲ ହୁଏନି। କୁଆଡ଼େ ଗଲା ଆଜ୍ଞା 10ଟା ଭାଣ୍ଡରେ ଆଉ ଗୋଟେ କୁଆଡ଼େ ଗଲା? ଏତେ ଭୁଲ, ଏତେ ବଡ଼ ଭୁଲ କେମିତି ମୋର ହେଇଯିବ? ଏହା କହି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ 10ଟି ଭାଣ୍ଡକୁ ଆଣିଛନ୍ତି। ତାଙ୍କ ନିଜ ଭାଗରୁ ଗୋଟିଏ ଭାଣ୍ଡ କମେଇକିରି ସେ କାହାକୁ କିଛି ନ କହି ଘରକୁ ପଳେଇ ଯାଇଛନ୍ତି। କିନ୍ତୁ ମନସ୍ତାପ ଭିତରେ ରହିଛନ୍ତି, ଏଭଳିଆ ଗୋଟେ ବିରାଟ ବଡ଼ ଭୁଲ କେବେ ହେଇନଥିଲା। ଏବଂ ତାଙ୍କର ପରମ୍ପରାଗତ ସେ ବଡ଼ ପଣ୍ଡା, ଆଜି ଯାଏଁ ବି ସେଇ ତାଙ୍କରି ପରମ୍ପରାଗତ ସେ ବଡ଼ ପଣ୍ଡା ସେଇଠି ଅଛନ୍ତି, ପୂଜା କରୁଛନ୍ତି। ତ ଯେତେବେଳେ 10ଟା ବାଜି ରାତିରେ ସେ ଶୋଇଛନ୍ତି ଖାଇ ପିଇକିରି, ମହାପ୍ରଭୁଙ୍କୁ ଚିନ୍ତା କରିକି, ପ୍ରଭୁ ମୋତେ ମୋର ଦୋଷ କ୍ଷମା କରନ୍ତୁ। ରାତି ଠିକ୍ ଆଜ୍ଞା 1 2ଟି ହେବ, ତାଙ୍କୁ ସ୍ୱପ୍ନାଦେଶ ହେଇଛି, ଆରେ ତୁ ଯେଉଁ ଭାଣ୍ଡଟା ଖୋଜୁଥିଲୁ ସେ ସେଠିକାର ଆଜ୍ଞା ମହାପ୍ରଭୁ ଏଠି ଯେମିତି ପିନ୍ଧିଛନ୍ତି, ଆପଣ ଦେଖିବେ ଏଠି ମନ୍ଦିର ଭିତରେ, ଏଠି ଯେଉଁ ଗୋପୀନାଥଙ୍କ ମନ୍ଦିର ଯେଉଁ ଆମେ ଦର୍ଶନ କରାଉଛୁ, ଦେଖିବେ ସେ ଗୋଟେ ବହୁତ ବଢ଼ିଆ ଧୋତିଟେ, ପୁରା ଏକଦମ ଖଦଡ଼ ଧୋତି ଗୋଟେ ପିନ୍ଧିଥିବେ, ଭଲ ଭାବରେ ଧୋତି, ମାନେ ମଣିଷ ଯେମିତି ପିନ୍ଧନ୍ତି ଠିକ୍ ସେଇଭଳିଆ ପିନ୍ଧାଯାଏ। ସେଠି ମଧ୍ୟ ସିଏ ସେମିତି ପିନ୍ଧିଛନ୍ତି ଏବଂ ତାଙ୍କ ଅଣ୍ଟିରେ ସେଇ ଗୋଟିଏ ଭାଣ୍ଡ ରହିଛି ବୋଲି ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁ ଶୀଘ୍ର ଗାଧେଇ ପାଧେଇ ଆସେ, କାହାକୁ ଡାକିବୁନି, ଆସିବୁ, ମୋ ଅଣ୍ଟିରୁ ସେଇଟା ଖୋଲିବୁ, ପୁଣି ଦରଜା ଚାବି ପକେଇବୁ, ଅମୁକି ଜାଗାରେ ସେ ବଉଳ ଗଛ ମୂଳରେ ମୋର ଜଣେ ବଡ଼ ଭକ୍ତ, ତା ନାଁ ହେଲା ମାଧବେନ୍ଦ୍ର ପୁରୀ, ତା ମୁଣ୍ଡ ପାଖରେ ସେଇଟା ଥୋଇ ଦେଇ ତୁ ଘରକୁ ପଳେଇବୁ। ଏକଥା ନା ସିଏ ଜାଣିବ ନା ଆଉ କେହି ଜାଣିବେ। ଏ କଥାର ସତ୍ୟାସତ୍ୟ ସେ ଜାଣିବା ପାଇଁ ପୁଣି ଗାଧୁଆ ପାଧୁଆ କରି ବଡ଼ ପଣ୍ଡା ଆସିଲେ ମନ୍ଦିରକୁ, ଦରଜା ଖୋଲିଲେ। ସେତେବେଳେ ତ ଇଲେକ୍ଟ୍ରିକ୍ ଲାଇଟ୍ର କିଛି ବ୍ୟବସ୍ଥା ନଥିଲା। ସିଏ ଦୀପ ଜଳେଇକିରି ଦେଖିଲେ ସ୍ୱତନ୍ତ୍ର ଭାବରେ ତାଙ୍କ ଅଣ୍ଟିରେ ସେ ଗୋଟିଏ କ୍ଷୀରା ଭାଣ୍ଡଟେ ଅଛି ଏବଂ ତାକୁ ନେଇକିରି ସେ ସେଇ ତାଙ୍କର ଭକ୍ତ ମାଧବେନ୍ଦ୍ର ପୁରୀକୁ ଦେଲେ। ଏବଂ ସିଏ ତ ଶୋଇଛନ୍ତି, କିଏ ଦେଲେ? ସକାଳୁ ଉଠିକିରି ଦେଖିଲା ବେଳକୁ ତାଙ୍କ ମୁଣ୍ଡ ପାଖରେ ଅଛି। ସେ ଗଦଗଦ ହେଇ କାନ୍ଦିଲେ ଏବଂ ମହାପ୍ରଭୁ ତାଙ୍କୁ ନିଜେ ଦେଇଛନ୍ତି ବୋଲି ଭାବି ସେ ତାକୁ ମହା ଆନନ୍ଦରେ ସେବନ କଲେ। ଏବଂ ସେଇଦିନ ସେ ସେଇ ଭାଣ୍ଡକୁ ଚୋରି କରିଥିଲେ ବୋଲି ସେଇଦିନଠୁ ତାଙ୍କ ନାଁ ହେଲା କ୍ଷୀର ଚୋରା ଗୋପୀନାଥ। ତା ପୂର୍ବରୁ ତାଙ୍କ ନାଁ ଥିଲା ଖାଲି ଗୋପୀନାଥ। ଇଏ ସେଇ ଠାକୁର ଆଜ୍ଞା। ଆମ ଜଗନ୍ନାଥଙ୍କ ପାଖରେ କିମ୍ବଦନ୍ତୀ ପୁରୁଷ ଠାକୁର ଯେତେ ଅଛନ୍ତି, ଆମ ଓଡ଼ିଶା କ୍ଷେତ୍ର କ'ଣ, ବାହାର କ୍ଷେତ୍ର କ'ଣ, ୟା ଭିତରେ ଅଛନ୍ତି। ବହୁତ ଠାକୁରଙ୍କୁ ଆମେ ଆପଣଙ୍କୁ ଦର୍ଶନ କରେଇଲୁଣି, ଆହୁରି ଆଗକୁ ଆଗକୁ ଆମେ ଆପଣଙ୍କୁ ଦର୍ଶନ କରେଇବୁ। ଇଏ ଖାଲି ପୁରୀ ଜିଲ୍ଲାର ଠାକୁର ନାହାନ୍ତି, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଏଠି ଆସିକି ଠାକୁର ଅଛନ୍ତି, ମହାପ୍ରଭୁଙ୍କ ପାଖରେ ବସିଛନ୍ତି। ତାଙ୍କୁ ରାଜାମାନେ, ଆମର ବିଗତ ରାଜାମାନେ ତାଙ୍କୁ ସବୁ ସ୍ଥାପନା କରିଛନ୍ତି, କିମ୍ବଦନ୍ତୀ ପୁରୁଷ ଯେଉଁମାନେ ଅଛନ୍ତି, କିମ୍ବଦନ୍ତୀ ଠାକୁର ଯେଉଁମାନେ ଅଛନ୍ତି। ତେଣୁ ସେଇ କ୍ଷୀରଚୋରା ଗୋପୀନାଥ ଇଏ ଅଛନ୍ତି, ସେ ବାଲେଶ୍ୱରରେ ଅଛନ୍ତି, ତାଙ୍କର ପ୍ରତିରୂପ ଏଇଠି ଅଛନ୍ତି। ତାଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରି ତାର ପରବର୍ତ୍ତୀ ମନ୍ଦିରକୁ ଯାଆନ୍ତୁ।